2026 ଜାନୁଆରୀ ୮ରୁ ୧୦ ଯାଏ କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ରାଜନଗର ମୁଖ୍ୟ ବନଖଣ୍ଡ ଅଧିକାରୀ ଦେଲେ ସୂଚନା। ଏ ସମୟରେ ଭିତରକନିକାକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆସିବାକୁ ବାରଣ କରାଯାଇଛି, କାରଣ 2026 ଜାନୁଆରୀ ୮ରୁ ୧୦ ଯାଏ କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ସୁଧାଂଶୁ ଭୂଷଣ ତ୍ରିପାଠୀ ରହିଛନ୍ତି। ସୁଧାଂଶୁ, ୮ରୁ ୧୦ ବନ୍ଦ ରହିବ ଭିତରକନିକା, କାରଣ କୁମ୍ଭୀର ଗଣନା କରାଯିବ। କ'ଣ ସୂଚନା ଦିଆଯାଇଛି? ସେ ସମୟରେ କେମିତି ନୋଟିଫାଇ କରାଯିବ ଦର୍ଶକଙ୍କୁ ବା ପର୍ଯ୍ୟଟକଙ୍କୁ ଭିତରକନିକାକୁ ନ ଯିବା ପାଇଁ?
ଦେଖନ୍ତୁ ନୀଳିମା, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ ଥିବା କୁମ୍ଭୀରମାନଙ୍କର ଗଣନା କରାଯାଉଛି। ଆଉ ତ ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଜାନୁଆରୀ ୮ ତାରିଖରୁ ଏବଂ ୧୦ ତାରିଖ ପର୍ଯ୍ୟନ୍ତ ଏହି କୁମ୍ଭୀର ଗଣନା କରାଯିବ। ତ ଏହି ସମୟରେ ବିଶେଷ କରି ଜୁଆର ଆସିନଥାଏ ଏବଂ ଅମାବାସ୍ୟା ପର ହୋଇଥିବାରୁ ତ ନଦୀ ପଠା ଗୁଡ଼ିକରେ ସବୁ ପାଣି ନଥାଏ ଏବଂ ଯାହାଫଳରେ କୁମ୍ଭୀରମାନେ ଆସି ନଦୀ ପଠାରେ କାରବାର କରନ୍ତି, ଶୋଇକି ରୁହନ୍ତି, ଯାହାଫଳରେ ସେମାନଙ୍କୁ ଗଣନା କରିବାକୁ ସହଜ ହୁଏ। ତେଣୁ ତାର ଉପଯୁକ୍ତ ସମୟ ଦେଖି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ୮ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ଏହି ଗଣନା ରହିବ। ଆଉ ଯେହେତୁ ଏଠି ଗଣନା କାର୍ଯ୍ୟ ଅଛି, ତେଣୁ କାଳେ ଗଣନା କାର୍ଯ୍ୟରେ କିଛି ବାଧାପ୍ରାପ୍ତ ହେବ, ତେଣୁ ଯୋଉ ଦେଶ ବିଦେଶରୁ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ଭିତରକନିକାକୁ, ତ ଏହି ସମୟରେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। ଏପାଇଁ ବି ମଧ୍ୟ ବନ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁଣି ଆସନ୍ତା ୧୦ ତାରିଖ ପରେ ପର୍ଯ୍ୟଟକମାନେ ଭିତରକନିକାକୁ ଆସିପାରିବେ।
ଓକେ, ତ ୮ରୁ ୧୦ ନା ଏଇଟା ବଢ଼ି ବି ପାରେ, ନା ଏଇ ୨ ଦିନ ହିଁ କେବଳ ବନ୍ଦ ରହିବ?
ଗତ ବର୍ଷ ଯେମିତି ହୋଇଥିଲା ଯେ ୪ ଦିନରୁ ୫ ଦିନ ଧରି ହୋଇଥିଲା ଗଣନା, ଏଥର ସେମାନେ ୩ ଦିନ ସ୍ଥିର କରିଛନ୍ତି। ତା ପୂର୍ବରୁ ଏକ ପ୍ରଶିକ୍ଷଣ ହୁଏ ସେମାନଙ୍କର, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ଅଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର ଯାହା ଟାର୍ଗେଟ ଥାଏ ସେଇ ଅନୁଯାୟୀ ଗଣନା କରାଯାଏ। ତ ଚଳିତ ବର୍ଷ ୮ ତାରିଖରୁ ୧୦ ତାରିଖ ରଖିଛନ୍ତି ଗଣନା ପାଇଁ ସମୟ।
ଓକେ, ଠିକ୍ ଅଛି ସୁଧାଂଶୁ, ବହୁତ ବହୁତ ଧନ୍ୟବାଦ। ୮ରୁ ୧୦ ରହିବ ଭିତରକନିକା ଉଦ୍ୟାନ, କାରଣ କୁମ୍ଭୀର ଗଣନା କରାଯିବ ୨ ଦିନ ଧରି। ତେଣୁ ଯେମିତି ପର୍ଯ୍ୟଟକମାନେ ନ ଆସିବ ବା ଗଣନା କାର୍ଯ୍ୟରେ ବାଧା ନ ଉପୁଜିବ, ସେଥିପାଇଁ ୨ ଦିନ ପାଇଁ ବନ୍ଦ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।